ଜାଣି ଭଲ ହେଇଛି, ଭଲ ହେଇଛି।
ଆଉ ତାର ଗୋଡ଼
ଏଇଟା ଗୋଡ଼ଟା ଫୋପାଡ଼ି ଦେବା ଏଟାକୁ।
କାଇଁ?
ଗୋଡ଼ଟା ଫୋପାଡ଼ି ଦେବା ଏଇଠୁ କାଟିକି।
ଓହୋ।
ହେଇଗଲା। ଏ ତଳ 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 ଧୋଇଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।
ପକୋଡ଼ା କଥା।
ପୁଣି ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ବର୍ତ୍ତମାନ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଯେହେତୁ ଆଜି ଗୋଟେ ଅଷ୍ଟ୍ରେଲିଆ କୁକୁଡ଼ା, ଦେଶୀ କୁକୁଡ଼ା ନେଇକି ଆସିଛି। ତ ଏଇଟା ଆଜି ରୋଷେଇ ହେବ ଘରେ। ରୋଷେଇ ହେଇଗଲେ କ'ଣ ଯାଉଛି। ବର୍ତ୍ତମାନ ଗୋଟିକିଆରେ ନେଇକି ଯାଇଥିଲି, କାଉଣ୍ଟରକୁ ନେଇକି ଯାଇଥିଲି କାଟିବା ପାଇଁ। ତ ସେ କାଟିବା ପାଇଁ ମନା କରିଦେଲେ, ତ ମୁଁ ଘରକୁ ନେଇ ଆସିଛି। ତ ଘରେ ସେଇଟା ଗରମ ପାଣି କରି କଟା ହେବ। ବର୍ତ୍ତମାନ ଆସନ୍ତୁ ଦେଖିବା କାଟିବା କେମିତି କ'ଣ ହେଉଛି। ସହଜ ତ ମୋ ହାତରେ ଆସେନି କେମିତି କ'ଣ କଟା ହୁଏ, ତଥାପି ଦେଖିବା, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଯାହା ହେବ। ଆଉ ଚିକେନ୍ ହେବ ଆଜି, ଲେୟାର ଚିକେନ୍, ଦେଶୀ ଚିକେନ୍।
ଏଇଠି ଇଏ ହବ। ଉପରକୁ ଅନା।
ଉପରକୁ ବନଉଛି। ଆଚ୍ଛା, ଯିବା। ବର୍ତ୍ତମାନ ଗରମ ପାଣି ଫୁଟିଲାଣି ବୋଧେ, ହାତ ମାରିବା। ହଁ, ହେଲାଣି, ହେଲାଣି, ତାତିଗଲାଣି।
ଭଲ ଦେବି।
ନାଇଁ, ଆଉ ଟିକେ ନାକୁ ହଉ, ବାମ୍ଫ ତ ବାହାରୁଛି। ଆଉ ଟିକେ ନାକୁ ହେଇଯାଉ।
ସିଏ ନ ହେଇଗଲାଣି।
ବର୍ତ୍ତମାନ କୁକୁଡ଼ାଟା ମରିଗଲାଣି, ଅଲରେଡ଼ି ଡେଥ୍। ବର୍ତ୍ତମାନ ଏଇଟା ଗରମ ପାଣିରେ ପଡ଼ିବ, ଗରମ ପାଣି ପଡ଼ିକି କଟା ହେବ। ଗରମ ପାଣି ପଡ଼ିଥିବାରୁ
ଉଠ ଉଠ ଉଠ।
ହେଇଛି, ହେଇଛି।
ଦେଖେଇବୁ।
ଆଜି ଦେଶୀ କୁକୁଡ଼ା ଫ୍ରାଏ ହବ।
କେଡ଼ିଟେ ହେଲାଣି, ହେଇଗଲାଣି।
1.5 କିଲୋ କୁକୁଡ଼ାଟା କେଡ଼ିକିଟେ ଦେଖାଯାଉଛି। କୁ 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 କୁ। ତା ଖାଇବାକୁ ଦଉନାହାନ୍ତି, ପେଟରେ କିଛି ନାହିଁ ୟାର ଦାନା। ଏ ବଢ଼ିବେ କ'ଣ? ଖାଇବାକୁ ଦେଲେ ସିନା ବଢ଼ିବେ। ବର୍ତ୍ତମାନ ଗରମ ପାଣିରେ ପକିଆ ହେଇକି ରୁମା ହେଉଛି। ସ୍କିନ୍ ଲାଗିଥିବ।
ରକ୍ତ କୁଆଡ଼େ ଗଲା?
ଗରମ ପାଣି ପକେଇଦେଲେ ଯାହା ଟିକେ ଯେଉଁ ସ୍କିନ୍ରେ ଲାଗିଥିବେ ଯେଉଁ ଛୋଟ ଛୋଟ ଯେଉଁ ପକ୍ଷୀ ଗୁଡ଼ାକ, ଏମାନେ ସବୁ ମରିଯିବେ ଏକାଥରକେ।
ଆଉ ତାର ଗୋଡ଼।
ଏଇଟା ଗୋଡ଼ଟା ଫୋପାଡ଼ି ଦେବା ଏଟାକୁ।
କାଇଁ?
ଗୋଡ଼ଟା ଫୋପାଡ଼ି ଦେବା ଏଇଠୁ କାଟିକି।
ଓହୋ।
ହେଇଗଲା। ଏ ତଳ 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 ଧୋଇଦେବା।
ରହିଛ ନା କଣ ପକେଇକି ରହିଛ?
ପିଢ଼ା ପକେଇଛି। ନାଇଁ, ଥାଉ, ବନ୍ଦ କର।
ପାଣି ଖାଇସାରିଲଣି?
ଆମେ ଦିଅଙ୍କୁ ଯାକ ଦେଇଛୁ।
ପୁରା ପରିଷ୍କାର ହେଇଗଲା। ତ ଏଥର କଟାକଟି ପ୍ରୋସେସିଂ ଚାଲିବ। ମୁଁ କେବେ ଆଣିକି ଘରେ କରେଇନି, ଭଲ ଲାଗିବନି କରିବା ପାଇଁ। ନିଜେ କରିବ, ନିଜେ ଖାଇବ, ଭଲ ଲାଗିବ କି?
ଏଇଠି ଗୋଟେ,
ଭଲ ଲାଗିବନି। ତେଣୁକରି ଆଜି କାଟିବାକୁ ସେ ମନା କରିବାରୁ ସେଠୁ ଆଜି ଘରେ କାଟା ହେଉଛି, ପ୍ରୋସେସିଂ ଚାଲିଛି।
ଏଇଠି ଗୋଟେ, ଏଇଠି।
ତଥାପି ଗୋଟେ ଗୋଟେ ଖିଲ ରହିଯାଉଛି। ସ୍କିନ୍ ଆଉଟ୍ କରିଦେବ ସବୁଠୁ ବେଟର୍। ସେ ମୁଣ୍ଡାଟା ଧୋଇଲ, ପାଣି ପକେଇକି ମୁଣ୍ଡଟା ଧୋଇଲ। ଗୋଟେ ଥାଳିଟା ଆଣିଲୁନି ମା।
ଯୋଉ ଆଉ ଟିକେ କରୁନୁ। ହଁ, ଧୋଇଲେ କଣ କିଏ?
କ'ଣ ହେଉଛି ହେଲେ ଜଣା ନାହିଁ, ହବ କି ଦେଖ, ଛାଡ଼ୁନାହିଁ ଜମାରୁ କଣ।
ଧୋଇଲେ କଣ ପନିକିରେ ନହେଲେ କାଟିଦଉନୁ।
ଦମ ସେପଟକୁ ଯାଉଛି।
ଧରୁନ ଏଇଟା ମମି।
ହବ
ତେରିକା।
ପିଠ କାଟିଛ।
ଥାଉ ଥାଉ, କରନି, ସେତିକି ହଉ। ରସୁଣ ଛଡ଼େଇବା ସରିବନି ନା କ'ଣ? ନାଇଁ, ବସିକି କରିଥା, ମୋର ମୁଁ ଯାଉଛି, ତମେ କରିକି ଖା। କେତେବେଳକୁ କରିଛ କର।
ଯା, ଆଉ ଥରେ କବେ।
ହଁ।
ଆଉ ଥରେ କବେ।
ତମେ ଖାଇବ।
ହୁଁ, ତମେ ଖାଇ ହାତ ଦେଖ, ଏଠି ହାତ ଧୋଇଛି ଦେଖୁନ।
ହଁ, କାଲିଠୁ ତମର ବ୍ରତ ଲାଗିବ, ବ୍ରତ ବସିବ, ବ୍ରତ କରିବ, ସେଥିପାଇଁ ତମ ପାଇଁ ଚିକେନ ଆଣିଲି।
ଏ ଦେଖ ଦେଖ, ହଁ।
ମୁଁ ତମେ ମନ ବୁଝାଇ କରି ଖାଇଦିଅ ଭଳିଆ। ହଁ।
ଖାଇଦଉନ।
ଖାଇଦିଅ, ତମେ ଖାଇବନି?
ମୁଁ କବେ ଆଣିବୁ ପଳେଇବା କବେ।
ୟାପରେ ଟାଇମ୍ ହେଲେ ପଳେଇବିନି, 9ଟା ତ ହେଇଗଲାଣି।
ହେଇଥାଉ, 11ଟା ବେଳକୁ ଯିବି।
ନା ନା, ବ୍ୟାଙ୍କକୁ ଯିବାର ଅଛି, ଦୋକାନରେ ଯିବାର ଅଛି, ସବୁ କାମ ଜଞ୍ଜାଳ ଅଛି ନା ନାଇଁ?
ବ୍ୟାଙ୍କ ଆଜି ବନ୍ଦ।
ଧୁଆ ସରିବନି?
କଳା ଗୁରା ଛାଡୁନି।
କଳା ଛାଡ଼ି ଅଳ୍ପ ଟିକେ ଟିକେ ଛାଡ଼ିବ, କଳା ଗୁରାକୁ ଛାଡ଼ି ହବ, କାଠ ଗୁଣ୍ଡ ଗୁରା ଟିକେ ଟିକେ ଲାଗିଛି।
ଦେଖୁନ କେତେ ଲାଗିଛି।
ନା, ସେ କାଠ ଗୁଣ୍ଡ ଗୁରା ସେ ଟିକେ ଟିକେ ଛାଡ଼ିଯିବ। ଛାଡ଼, ଜଲ୍ଦି ଛାଡ଼େ, ଲେଟ୍ କରନା। ମା ସିଆଡ଼େ ଧରୁଛି, ପାଣି ଧରୁଛି। ଜଲ୍ଦି କରିକି ତ ପଇଲା ତେଲ ପଇଲା। ଏତେ ତେଲ କ'ଣ ପାଇଁ ପକେଇଲ? ସେଥିରୁ ତେଲ ବାହାରିବ।
ବାବା କଲେ ଭଲ ହେଇଥାନ୍ତା।
କ'ଣ ପଡ଼ିବ?
ଗୋଟା ମସଲା।
ଗୋଟା ମସଲା, ତେଜପତ୍ର ପଇଲା। ତାପରେ କ'ଣ ପକେଇବା? କ'ଣ ମସଲା ମସଲି ସବୁ ଏକାଠି କରିଦେଇଛ?
ପିଆଜ।
ଏତେ ମସଲା କ'ଣ ଆଣିଛ ସବୁ ଏତେ ଗୁରା?
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ,
ଚିକେନ ମସଲା, ହଳଦୀ,
ଲୁଣ ସେତିକି ବଢ଼ିଆ ଲାଗିବ।
ଆଳୁ, ଲୁଣ।
ଭୋକ ଲାଗିଲାଣି ତ, 9ଟା 9:30 ହେଇଗଲାଣି। ଗୋଟେ ବିସ୍କେଟ୍ ଖାଇଦେଉଛି। ଆପଣମାନେ କିଏ ଖାଇବେ ବିସ୍କେଟ୍ ଆସନ୍ତୁ।
ଚୁଡ଼ା ସେଇ ନଡ଼ିଆ କୋରା ସବୁ ଉଡ଼େଇ
ଟମାଟୋ ପକେଇ ଦେଇଛ?
ସବୁ ପକେଇ ଛେଚି ଦେଇଛି।
ଟମାଟୋ, ଅଦା, ରସୁଣ ପେଷ୍ଟ କରିଦେଇ ଏକାଥରେ କରିଦେଇଛ। ଆଁ, ପିଆଜ ଟିକେ ଲୁଣ ପକେଇ ଦିଅ, ମେଲ୍ଟ ହେଇଯିବ ଜଲ୍ଦି। ହୁଁ, ସେ କାନ କ'ଣ ପାଇଁ ନଙ୍ଗଳା ହେଇଛି ଯେ?
କାମ ପାଚି ଯାଉଛି।
ପାଚି ଯାଉଛି କାନ।
ପିଆଜ।
ବର୍ତ୍ତମାନ ଟାଇମ୍ ହେଇଗଲାଣି, ତ ମୁଁ ଖାଇକି ପଳେଇବି ଜଲ୍ଦି ଦୋକାନକୁ। ତ ସେଥିପାଇଁ ମୋତେ କହିଲେ ଚୁଡ଼ା ଦେଇଦିଅ, ଚୁଡ଼ା ଖାଇକି ପଳେଇବା। ତ ଭଜା ଚୁଡ଼ା, ନଡ଼ିଆ ପଡ଼ିଛି ଏଥିରେ, ନଡ଼ିଆ, ବିସ୍କେଟ୍ 2ଟା ପଡ଼ିବ।
ବିସ୍କେଟ୍ ଦିଟା ପକେଇ,
ଆଉ 2ଟା ବିସ୍କେଟ୍ ଆଣ,
ବିସ୍କେଟ୍ ପକେଇଦେଲି।
ମ୍ୟାଜିକୋଲ୍ଡ ବିସ୍କୁଟ ତଳେ।
ପକେଇକି ଚକଟିକି ଖାଇଦେଇକି ପଳେଇବା, ଡେରି ହେଇଗଲାଣି। ଯେଉଁମାନେ ଚୁଡ଼ା ନଡ଼ିଆ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, କମେଣ୍ଟରେ ଜଣାନ୍ତୁ ଚୁଡ଼ା ନଡ଼ିଆ କାହାକୁ ପସନ୍ଦ। ପକା। ହୁଁ, ଭେଲ ଲୁଣ ଟିକେ ପଡ଼ିଗଲା, ତ ଚକଟା ହବ। ଚୁଡ଼ା, ନଡ଼ିଆ, ବିସ୍କେଟ, ଚିନି, ଲୁଣ। ବେଶୀ ଚକଟିଲେ ବତୁରି ଯିବ, ଟିକେ କୁଡ଼କୁଡ଼ିଆ ଲାଗିବାର ଅଛି।
ବଢି ସେ ଗୁଆଟା ଯୋଉ
ହେଇଗଲା।
ଝିଅ କହୁଛି କରିଦବ ସେ ପକେଇଦେଲି।
ଜୁମ୍ କରିବା କଥା।
କଞ୍ଚା ମସଲା ତ ସେଥିପାଇଁ ଖଦଡ଼ିଆ ହେଇଗଲା ଆଉ। କଣ ପାଣି ହେଇନଥିଲା।
ଲୁଣ, ଜିରା ମସଲା, ଧନିଆ ମସଲା, ରୁଚି ମସଲା ସବୁ ପକେଇଦେଲ।
ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ ପକେଇଦେଲି।
ଏ କରେଇଟା ଏମିତି କଳା ପଡ଼ି ପଡ଼ି ଯାଉଛି କ'ଣ ପାଇଁ? ଯେତେ ମାଜିଲେ ତ ଛାଡ଼ୁନି।
ହଁ, ସବୁ।
ହଁ, ଏବେ ତ କଳା କରେଇ କିଣିକି ରୋଷେଇ କରୁଛନ୍ତି ଆଉ ଯେଉଁ ନନଷ୍ଟିକ୍ କଳାର ନା ନାଇଁ।
କଲର ଗୋଟେ ଲଗା ଆସିବ।
ସେପଟେ ଭାତ ଫୁଟିକି ଠପ ଠପ ହେଉଛି। ଗରମ ଭାତକୁ ଚିକେନ ଟିକେ ଖିଆ ହେଇଥାନ୍ତା, ଖାଇ ହେବନି, ସମୟ ହେଇଗଲାଣି, 10ଟା ବାଜିଗଲାଣି, ଆଉ ହେବନି।
ରହୁନ।
ଚିକେନ ସିଆଡ଼େ ଅନେଇକି ଅଛି ଗୋଟା ଯାକ, କ'ଣ କରିବ?
11ଟା ବେଳକୁ ଯିବ।
11ଟା ବେଳକୁ ହେଇପାରିବନି। ପ୍ରବଳ ମସଲା।
ଏଇଥର ମାରିଲେ ଖାଉ।
ଟିକେ ବି ଉବୁଟୁବୁ ହଉଛି ମସଲା।
ହଉ, ରେଡ଼ି କର, ରେଡ଼ି କର।
ହଉ।
ଆଉ ରହିହେବନି ଶଳା, 10ଟା ହେଲାଣି ମାରା। ହୁଁ।
ଆଳୁ ଧୁଆ ଆଉଥରେ ଏ ଓଜାନ୍ତି ପାଣି।
ହୁଁ, ଆଳୁ ଦୁଇଟା ଖଣ୍ଡେ ଧୋଇଦିଅ।
ଏ ଭାତ ଫାଟିକି ଉତରିଲା।
ନାଇଁ, ଭଲ ହେଇଛି।
ଜାଣି ଭଲ ହେଇଛି, ଭଲ ହେଇଛି।
ସାର୍, ସେତିକି ଥାଉ, ଆଉ ସମୟ ନାହିଁ ମୋତେ। ବର୍ତ୍ତମାନ ଆମର ପାଣି ଦିଆ ହେଇଗଲା, ତ ଚିକେନ୍ ହେଇଗଲାଣି। ମୋତେ ବି ଲେଟ୍ ହେଇଗଲାଣି, ମୁଁ ଆଉ ସମ୍ଭାଳି ପାରିବିନି, ପଳେଇ ଯିବି। ଭାତ ମୋର ରେଡ଼ି, ଟିଫିନ୍ ଭାତ ଦିଆହେଇଗଲା, ଦୋକାନ ନେଇକି ପଳେଇବି। ମୋ ପାଇଁ ଯୋଗାଡ଼ ହେଇଗଲା ଟିଫିନରେ। ଏତେ କାହିଁ ଦେଲ ଯେ? ଏତେ ଦେଲ, ସେ ହଲଚଲ ହେଇକି ଢାଳିଯିବ ବ୍ୟାଗ୍ ସାରା। ହଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବେ ଏମିତିରେ ବି 10:30 ଟାଇମ୍ ହେଲେ ଦୋକାନ ଟାଇମ୍ ହେଇଗଲାଣି, ବ୍ୟାଙ୍କ ଟାଇମ୍ ହେଇଗଲାଣି, ତ ଯିବାକୁ ପଡ଼ିବ। ତ ମୁଁ ଖାଇବିନି ଆଉ, ଟିଫିନରେ ବନ୍ଧା ହେଇଗଲାଣି, ଲୋଡ଼୍ ହେଇଗଲାଣି, ଦୋକାନରେ ଖିଆ ହେବ। ରହୁଛି। ଭିଡ଼ିଓଟି ନିଶ୍ଚିତ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।